ସାଙ୍ଗମାନେ, ତମେ କାହିଁକି ଏମିତିକା ଟେନସନ ନଉଛ? ଏହି ଗାଁରେ କାହା ଗୁହାଳରେ କୋଉ ପ୍ରଜାତିର ଗାଈ ଅଛି, କାହା ବାଛୁରୀ କୋଉଠି ଚରୁଛି, କାହା ବିଲରେ କଣ ଫଳିଛି, କିଏ କୋଉ ପ୍ରକାର ଧାନ ଅମଳ କରିଛି, କାହା ବାଡ଼ିରେ କୋଶିଳା ପଡ଼ିଛି ତ କାହା ବାଡ଼ିରେ ଝୁଡ଼ଙ୍ଗ ଲାଗିଛି, ଏହା ଆମ ମହାଦେବଙ୍କ ବାହନ ଷଣ୍ଢ ମହାରାଜଙ୍କୁ ସବୁ ଜଣା।
ଆଲୋ ଆଲୋ, ଇଏ ତୁ କଣ କହୁଛୁ? ସମସ୍ତଙ୍କ ବାଡିରେ ଗୁହାଳରେ ଆମ ଷଣ୍ଢ ମହାରାଜ ଯଦି ମୁହଁ ନ ମାରନ୍ତି, ସମସ୍ତଙ୍କର ଠିପି ଏକେବାରେ ଟାଇଟ୍ ହେଇଯିବ।
ହଁ କି? ଏବେ ଚାଲ ଦେଖିବ ଆମ ଗାଁ ଲୋକଙ୍କର ଠିପି ଏକେବାରେ ଟାଇଟ୍ ହଉଛି କି ତମ ଷଣ୍ଢ ମହାରାଜଙ୍କର ଠିପି ଟାଇଟ୍ ହେଇଛି। ଚାଲେ ଦେଖିବୁ, ଚାଲେ।
ଏବେ ଦେଖନ୍ତୁ, ସାନୁର ଷଣ୍ଢ ମହାରାଜକୁ ଆମେମାନେ ମିଶିକି କେମିତି ଜଳାଭିଷେକ କରୁଛୁ।
ଏତେ ସେ ଦେଖାଯାଉନି ତ କୋଉଠି। କୁଆଡେ? କଣ ଦେଖୁଛୁ? କଣ ଦେଖୁଛୁ? କୋଉଠି?
ତାକୁ କେମିତି ପୁରେଇଲେ ତା ଭିତରକୁ?
କିଏ ଜାଣେ, ମୁଁ ଜାଣିନି। ସବୁ ଯାତ୍ରୀ ଗଣ ଏଠି ଠିଆ ହେଇଛନ୍ତି।
Sorry, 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 sorry.
ନାଇଁ, ଏମାନେ ଦର୍ଶକ ଗଣ। ହଁ, ବଢିଆ ହେଇଛି। ମାରିବ, ମାରିବ।
ତମେ ଡେଇଁକି ଦେଖାଅ। ଇ ଶଳା ଗାଈ ଲାଇନ ମାଇଲାଣି, ଇ ଶଳା ଗାଈ ଲାଇନ ମାଇଲାଣି। ଆମକୁ ଯଦି କୋଉଠି ଆସେ, ଆମେ ପୁରା ଆମକୁ ଜାଣିନୁ।
ଏଇ ବାଟେ ବାଟେ। ଇଏ ବାପା! ସେ ଗାଧେଇ ପାଧେଇ ବାହାରିଲା।
ବାଧା କୋବି ତା ମୁହଁରେ ଚଢେଇଲ, ଯେତିକି କୋବି ଖାଇଛି ସବୁ ଏ ପାଣିରେ ଗଦା ଗଲାଣି।
କଣ ଖାଇଛି ତମର?
କୋବି ଖାଇଛି, ତା ପାହାଡ଼ ସବୁ ଖାଇଛି, ସବୁ ତାରି ଭିତରେ ହଗିଛି କହେ।
କେତେ ରାଗ ଆର।
ଆମେ ଯାଉ ମନ ନା ରହିଗଲା। ଆଜି ଗୋଟେ ଷେଣ୍ଢର ଅଗଷ୍ଟ 26ରେ ଛେଣ୍ଡ ପାଇଲୁ, ଅଗଷ୍ଟ 26ରେ ଛେଣ୍ଡ ପାଇଲୁ।
शाबाश बेटा।
ଅଗଷ୍ଟ 26 ହେଲା।
26ରେ ଷେଣ୍ଢ ପାଣିରେ ବୁଡ଼ିଗଲା। ଚାଲ, ଆମେ ଉଠିକି ପଳେଇ ଆସିବୁ। ବାପା ବାହୁବଲି ଆଉ ଏ ବାପା ଗଲା, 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 ବାପା ଗଲା। ଉଠିଲା, ଉଠିଲା, ଉଠିଲା।
ବାପା କଣ? ବାହୁବଲି। ବାପା ପାଇଁ ଆଜି ଜାନୁଆରୀ 24ରେ ଷେଣ୍ଢ ପରାଧୀନ ହେଇଗଲା।
ନା ରହିଗଲା। ଆଜି ମୋ ବାପା ଷେଣ୍ଢ ବାନ୍ଧୁଛନ୍ତି।
ଏ ଭାଇ, ଭାଇ, ସେ ପୁଣି ସେପଟେ ଗଲାଣି। ପାଣିରେ ପକେଇ ଦଉଛି। ଆଉ ଗୋଟାକୁ ଦେଖ, ରୁତରୁ କଣ ଡର ମାଡୁଛି?
ଭିଡିଓ କର, ଷଣ୍ଢ ଯାଉଛି, ଭିଡିଓ କରୁଛି, ତା ଧୋଇ ଦବ ଯେ। ଏଇ ଏ।
ଏ ପଳେଇଲା, ପଳେଇଲା, ପଳେଇଲା। ଇଏ ଏଠି ନାଟକ ହଉଛନ୍ତି ତାକୁ। ଷେଣ୍ଢ ଯେତିକି ହଉନି ଇଏ କୁ ଆଉ ଏଇ।
ଆଜି ହଉଛି ଗଣତନ୍ତ୍ର ସ୍ୱାଧୀନତା ଦିବସ। ଆଜି ଜାନୁଆରୀ 26 ତାରିଖ। ଆଜି ଚକୋଲେଟ, ବିସ୍କୁଟ ସବୁ ଖାଇଲି।
इतने तेजस्वी लोग हैं हमारे पास।
ଖାଇବା ହଉଛି। ଆରେ ଦେଖୁଛ ତ ଭିଡିଓ, ଲାଇକ୍ ସବସ୍କ୍ରାଇବ କରିବ ନା ସବସ୍କ୍ରାଇବ ପାଟିରେ ଦେବ।
ଓହୋ, କି ମାଡ ତାକୁ ହଉଛି।
ଆମ ଧାନ ବା ଖାଇ ଦେଇଛି।
କାହାର କଣ ଖାଇଛି ସେ କମ୍ପ୍ଲେନ ମାରୁଛନ୍ତି ଆଉ।
ଆମ ଧାନ ଖାଇଛି।
ଆଉ କାହାର କଣ ଖାଇଛି? ଇଲୋ, ଇଲୋ, ଇଲୋ। ଏ, କଣ ହେଲା, କଣ ହେଲା, କଣ ହେଲା, କଣ ହେଲା?
କଣ କରୁଛି ତମର?
ଖୁସି ହେଇ କହୁଛି ଖାଇଛି ମୋର।
କଣ ଖାଇଛି ତମର? କଣ ଖାଇଛି ତମେ ଷେଣ୍ଢ?
10 ଟଙ୍କା କଣ 5 ଟଙ୍କା ହେଲାଣି।
ରୁହ ମ, ତମର କଣ ଖାଇଛି ଆଗେ କୁହ। ଷେଣ୍ଢ କଣ ଖାଇଛି ଷେଣ୍ଢ ତମର?
20 ଟଙ୍କାଟା ବାହାରିଛି ବା।
ସେ ବାହାରୁ ତମର କହୁନ ଷେଣ୍ଢ କଣ ଖାଇଛି?
କି ନାଟ ହେଲି।
ଏବେ ଏହି ଭିଡିଓରୁ ଆପଣମାନେ କ'ଣ ଶିକ୍ଷା ଲାଭ କଲେ? ମୁଁ ତ ଏତିକି ଶିକ୍ଷା ଲାଭ କଲି କି କେବେ କାହା ବିଲରେ ବାଡ଼ିରେ ମୁହଁ ମାରିବାର ନାହିଁ, କି ଏ ସାନୁଆର ଷେଣ୍ଢ ମହାରାଜଙ୍କ ଭଳି ଲୋକମାନଙ୍କ ହାତରେ ପରାଧୀନ ବି ହବାର ନାହିଁ। ତ ଆପଣମାନେ ଏହି ଭିଡିଓଟିରୁ କ'ଣ ଶିକ୍ଷା ଲାଭ କଲେ, ଜଲ୍ଦି ଜଲ୍ଦି ଯାଇ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଆମ ଭିଡିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। Bye bye.